ସାଉଣ୍ଡ ଆସିବନି।
दारू पीने से खांसी चली जाएगी क्या?
दारू नहीं रे बाबा, दवाई है।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଚାଲନ୍ତୁ ଯିବା OMC ଦୈତାରୀ। ସେଠି କିଛି ପିଲା ଆସିଛନ୍ତି, କିଛି ପିଲା ନୁହେଁ ତ ବହୁତ ପିଲା ଆସିଛନ୍ତି। ତିନୋଟି ବସ୍ ସାଙ୍ଗରେ ଗୋଟେ ଟ୍ରାଭେଲର ଆସିଛି। ଆଉ ଯିବା ସେଠି ଦେଖିବା ରୁମ୍ ଫୁମ୍ କେମିତି ଅଛି, ବିଦ୍ୟାଳୟ କେମିତି କ'ଣ, ଲାଟ୍ରିନ୍ ବାଥରୁମ୍ ଭଲ ମନ୍ଦ ସବୁ ଦେଖେଇବି ଆପଣମାନଙ୍କୁ। ପିଲାମାନେ ସବୁ ରହିବେ। ଆଉ ବାଟରେ କିଛି ରେକର୍ଡ଼ିଂ କରୁନି, ଯେହେତୁ ପ୍ରବଳ ବର୍ଷା ହେଉଥିଲା। ସିଧା ମୁଁ ପଳେଇ ଆସିଛି ସ୍କୁଲ ପାଖକୁ। ସ୍କୁଲରୁ ଯାହା ଭିଡ଼ିଓ ମୁଁ ଆପଣଙ୍କୁ ଭିତରର ଦେଖେଇବି, ଭିତରେ କ'ଣ କେମିତି ସବୁ ସିଷ୍ଟମ୍ ଅଛି କ'ଣ ନାହିଁ। ଚାଲନ୍ତୁ ଯିବା।
ଆପଣମାନେ ଦେଖିପାରୁଥିବେ, ବସ୍ ଆସିକି ଲାଗିଯାଇଛି, ତିନିଟି ବସ୍। ଆଉ ବର୍ତ୍ତମାନ ପିଲାମାନେ ସେଥିରେ ବସୁଛନ୍ତି, ଯିବେ ଆମର ଓମସି ଦୈତାରୀ ଆଦର୍ଶ ବିଦ୍ୟାଳୟ। ସେଠି ହଷ୍ଟେଲର ବ୍ୟବସ୍ଥା ଅଛି, ଓମସି କରିଛନ୍ତି। ଚାଲନ୍ତୁ ଯିବା ସେଠି ଦେଖିବା। ଆଉ ବାକ୍ସ ବି ନିଆହେଉଛି, ପଛ ଗାଡ଼ିରେ ନଦା ହେଉଛି। ଟ୍ରାଭେରା କମ୍ପାନୀ ଦେଇଛି ବାକ୍ସ ନେବାକୁ। ପିକଅପ୍ଟେ ଦେଇଥିଲେ ଭଲ ହେଇଥାନ୍ତା, ଟ୍ରାଭେରା ଦେଇଛି, ଟିକେ ଅସୁବିଧା ହେଇଛି। ଯାହା ହଉ, ଯେମିତି କରିକି ତାକୁ ଆଡ଼ଜଷ୍ଟ କରିକି ନେବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖାହେବ ଆଉ।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ OMC ଆଦର୍ଶ ବିଦ୍ୟାଳୟ ଦୈତାରୀ। ଚାଲନ୍ତୁ ଯିବା ଭିତରକୁ, ମୁଁ ଆପଣମାନଙ୍କୁ ଭିତରେ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ, ଭିତରେ ଦେଖେଇବି, ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆଦର୍ଶ ବିଦ୍ୟାଳୟ OMC ମାଇନ୍ସର। ଆଉ ଇଏ ହେଉଛି ଉପର ମହଲା, ଯିଏକି ଛୁଆ ରହିବେ। ଦେଖନ୍ତୁ, ଇଏ ହେଉଛି ଛୁଆଙ୍କର ରୁମ୍ ଏଠି ଦିଆହେଇଛି। କେବଳ ଦି ଦି ଜଣ ଛୁଆ ରହିବେ। ଟୋଟାଲ ଏଇଟା ହେଉଛି ରୁମ୍ ଉପର ମହଲାର। ଗଡ଼ରେଜ ଫଡ଼ରେଜ ସବୁ ଅଛି ଏଠି। ଭଲ ମନ୍ଦ ଜିନିଷପତ୍ର କ'ଣ ରଖିବେ, ସବୁ ସୁବିଧା OMC ତରଫରୁ ମିଳୁଛି। ସବୁ ରୁମ୍। ଆଜି ଛୁଆଙ୍କର ଆଡ଼ମିସନ୍ ହେଉଛି। ଚାଲନ୍ତୁ ସେ ଆଗକୁ ଯିବା। ଦେଖନ୍ତୁ। ଆଉ ଉପରକୁ ଯିବା ନା? ଆମେ ପୁରା ଛାତ ଉପରକୁ ପଳେଇ ଆସିଛୁ। ଦେଖନ୍ତୁ, ଇଏ ହେଉଛି ଛାତ ଉପର। ଆମେ ଥିଲୁ ସେକେଣ୍ଡ ମହଲାରେ। ଦେଖନ୍ତୁ, ଇଏ ହେଉଛି ଛାତ ଉପର। କାମ ସେପଟେ ଚାଲିଛି ଆଗପଟେ। ଦେଖନ୍ତୁ, ସେପଟେ ଆହୁରି କାମ ଚାଲିଛି। ଚାଲନ୍ତୁ ଯିବା ସେପଟକୁ ଆଉ।
ଚାଲନ୍ତୁ ତଳକୁ ଯିବା। ତଳକୁ ପଳେଇବା, ତଳକୁ ପଳେଇବା।
ଭଲ ଦେଇଛି।
ଚାଲ। ବର୍ତ୍ତମାନ ଦେଖନ୍ତୁ, ଆମ ଛୁଆଙ୍କର ଏଇଟା ହେଉଛି ରୁମ୍ ମିଳିଛି। କ'ଣ ଖାଇଛନ୍ତି? କ'ଣ ଖାଇଛ? ଭାତ, ଡାଲି, ପନିର ଫନିର କ'ଣ ଦେଇଛି, ଖାଇଛ? ଆଉ କ'ଣ ଖାଇଛ? ଇଏ ହେଉଛି ତାଙ୍କ ରୁମ୍। ଇଏ ହେଉଛି ଆମ ଝିଅ, ଇଏ ହେଉଛି କାଳିଆ ଝିଅ, ଯିଏକି ଇଏ ହେଉଛି କାଳିଆ ବାବୁ, ଇଏ ଭାଇ ଝିଅ। ବର୍ତ୍ତମାନ ତାଙ୍କ ରୁମ୍ ଇଏ ଦେଖନ୍ତୁ। ଏଠି ଦୁଇଟା ଟେବୁଲ ପଡ଼ିଛି ଛୁଆ ପଢ଼ାପଢ଼ି କରିବା ପାଇଁ। ହଁ, ଲାଟ୍ରିନ୍ ବି ଦେଇଛନ୍ତି ଏପଟେ ଲାଟ୍ରିନ୍। ଇଏ ହେଉଛି ତାଙ୍କ, ଇଏ ହେଉଛି ଲାଟ୍ରିନ୍। ଗାଧୁଆ ପାଧୁଆ କରିବେ, ଲାଟ୍ରିନ୍ ଫାଟ୍ରିନ୍ ରୁମ୍ ଦେଇଛନ୍ତି। ସବୁ ସୁବିଧା ଓଏମସି ତରଫରୁ ହେଇଛି। ଆମ ଦୈତାରୀ ଆଦର୍ଶ ବିଦ୍ୟାଳୟ ଦେଖନ୍ତୁ, ଫ୍ୟାନ୍ ବି ଲାଗିଛି ଉପରେ। ଗଦି ଫଦି ସବୁ ପକେଇକି ଦେଇଛି କମ୍ପାନୀ। ଆଉ
କଣ୍ଡିସନ କହିଲେ କ'ଣ ସାର୍? ସାମ୍ପୁ ଗୋଟେ।
ୟୁଟ୍ୟୁବ ଚାଲିଲା। ଏ ଶୁଣୁ, ଭଲ କାମ କରୁଛୁ, କିନ୍ତୁ ଆମକୁ ଟିକେ ଫଟୋ ଉଠେଇବୁ, ବ୍ୟାୟାମ ଦେଖେଇବୁ। ୟୁଟ୍ୟୁବ ଚ୍ୟାନେଲ୍।
ପିଲାର ଦେହ ଖରାପ ଅଛି, ତାକୁ ମେଡିକାଲ ନେଇକି ଗାଡ଼ି ଆସିବା ଭିତରେ ତ ସେସବୁ କିଛି ଅସୁବିଧା ହବନି। ଖାଲି ଗୋଟେ ଜିନିଷ ମୁଁ କହିବି, ଭରସା ରଖନ୍ତୁ, ଓଏମସି ଉପରେ ଭରସା ରଖନ୍ତୁ। ମୁଁ ଏଠିକା ମ୍ୟାନେଜର ପର୍ସନାଲ ତାପସ କୁମାର ସେଠୀ। ମୁଁ କହୁଛି, ଆମେ ଏଠି ଟାଇମ୍ ଟୁ ଟାଇମ୍ ଭିଜିଟ୍ କରିବା, କାହାର କ'ଣ ସୁବିଧା ଅସୁବିଧା ଅଛି। ଆଉ ଗୋଟେ request ନୁହଁ, ଏଟ୍ ପ୍ରେଜେଣ୍ଟ ଦେଇନଥାନ୍ତି।
ଏଇ, ଯିବୁ। ବାବୁ, ଯିବୁ?
ତାର ପିଲାଙ୍କୁ ନିଜ ଭିତରେ ମିଶିବାକୁ ସୁଯୋଗ ଦିଅନ୍ତୁ।
ଖାଇବୁ, ଯିବୁ, ହେଳି ଯିବୁ। ଭଲ।
ଘର କଥାଟା ସେତିକି ମନେ ପଡ଼ିବ ଯେତିକି ଆପଣ ଗପିବେ, ବୁଝିପାରିଲେ ନା? ପିଲାଙ୍କ ସହିତ ମିଶିବାକୁ ଦିଅନ୍ତୁ, ଗୋଟେ ଏଇଠି ବା ପରିବାର ଗଢ଼ିବାକୁ ଦିଅନ୍ତୁ, ବୁଝିପାରିଲେ ନା? ମାନେ ଓଏମସି ପରିବାର ସହିତ ସେ ଏବେ ଜଡ଼ିତ ରହିଲେଣି, ଆପଣମାନେ ବି ଯୋଡ଼ିଗଲେଣି। ଆଉ ଆମର ଏଠି ଚନ୍ଦନ ବାବୁ ଅଛନ୍ତି, ଦେବାଶିଷ ସାମଲ ସାର୍ ଅଛନ୍ତି, ଆମର ଏଇଠି ତ ଟୋଟାଲ ଷ୍ଟାଫ୍ ଆପଣ ସକାଳୁ ଦେଖୁଛନ୍ତି, ପିଲାଙ୍କ ପଛେ ଲାଗିଛନ୍ତି। ଆମେ ରୋଷେଇଆମାନଙ୍କୁ କହିଦେଇଛୁ ଆଜି ରାତିରେ ଇନଷ୍ଟ୍ରକ୍ସନ କେମିତି କ'ଣ, କିଏ ପିଲା ଭାତ ଖାଇବା ପ୍ରିଫର କରୁଛି, କିଏ ରୁଟି ଖାଇବା, ତାଙ୍କଠାରୁ ଏବେଠାରୁ ଆମେ ଡାଟା ନେଇ ନେବୁ କେମିତି କ'ଣ ଅଛି, ତେଲ ମସଲା କମ୍ କରିବା, ଘରେଲୁ ଖାଦ୍ୟ ଯେମିତି ହେଇପାରିବ। ଆଉ ଏମିତି କହିବେନି କି ମୋ ପୁଅ ପୋଟଳ ଖାଇବନି, ଏଇଟା ଖାଇବନି, ସେଇଟା ଖାଇବନି, ଏଇଟା ହବନି। ଏଇଠି ସବୁ ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆମମାନେ ବି ଚାକିରି କରିଛୁ, ଏତିକି ଉପରକୁ ଆସିଛୁ, ମାନେ ଆମେ ବି କେବେ ହଷ୍ଟେଲକୁ ଯାଇଥିଲୁ। ତ ଏମାନଙ୍କୁ ଗୋଟେ ଭଲ ଫ୍ୟୁଚର କି ନୁହଁ, ଅଳ୍ପ ଏଜ୍ରେ ତାଙ୍କୁ ଘରଠାରୁ ଟିକେ ଦୂର, ଏତେ ବି ଦୂର ନୁହଁ। କାଲିକା ଡେଟ୍ରେ ଭାବନ୍ତୁ, ଆପଣ ପୁଅ ଝିଅକୁ ଭଲ ଜାଗାରେ ଚାକିରି କରିବେ ତ ଆଉ ଘରଠାରୁ ତ ଆପଣ ଘର କାନିରେ ଥଣ୍ଡା ମା ତାକୁ ବାନ୍ଧିକି ରଖିବ। ଆଜିଠାରୁ ଆପଣ ତାକୁ ସ୍ୱତନ୍ତ୍ର ଛାଡ଼ନ୍ତୁ, ଭରସା ରଖନ୍ତୁ ଓଏମସି ଉପରେ କି ଗୋଟେ ଷ୍ଟେପ୍ ନେଇଛି। ଆପଣମାନଙ୍କ କୋଅପରେସନ ବହୁତ ଦରକାର। ଆପଣମାନେ ଯଦି କହିବେ କି ମୋ ଛୁଆ ଏମିତି ଏମିତି, ସମସ୍ତଙ୍କ ପୁଅ ଝିଅ ତାଙ୍କ, ମୋର ବି ଗୋଟେ ସାନ ଝିଅ ଅଛି, ସେ ବି ମାନେ ମୁଁ ତାକୁ ଭୁବନେଶ୍ୱରରେ ସେ ଫ୍ୟାମିଲି ସହିତ ଛାଡ଼ିକି ଅଛି, ଲେକିନ୍ ମୋ ବି ଇଚ୍ଛା ହୁଏ। ଲେକିନ୍ ମେନ୍ ଜିନିଷ କ'ଣ, ଆମକୁ କୋଉ କୋଉ ଜାଗାରେ ଆମକୁ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଇମୋସନାଲ ନା ହେଇକି ପିଲାର ଭବିଷ୍ୟତ କଥା ଭାବିବାକୁ ପଡ଼ିବ, ଜାଣିପାରୁଛନ୍ତି? ଭରସା ଅଛି ଓଏମସି ଉପରେ?
ଆଜ୍ଞା।
ଚେହେରା ଉପରେ ସ୍ମାଇଲ୍ କରିକି ଯାଆନ୍ତୁ।
ମାନେ କହୁଛି, ପିଲାମାନେ ଆପଣଙ୍କୁ ଦେଖି ଦୁଃଖୀ ହେଇଯିବେ। ପର୍ଟିକୁଲାର ମା ମାନଙ୍କୁ କହୁଛି, ସେମାନେ କମ ସେ କମ ଖୁସି ମନରେ ଗଲେ ଛୁଆମାନେ ବି ଖୁସି ରହିବେ। ହେଲା, ଫୋନ୍ ମୋନ୍ ଯେତେବେଳେ ରିକ୍ୱାରମେଣ୍ଟ ଥିବ, କାହାର କିଛି ଅସୁବିଧା ହେଲେ ଆମେ ଆପଣମାନଙ୍କୁ କେମିତି କଣ୍ଟାକ୍ଟ କରିବୁ, ଆପଣଙ୍କ କାଳିପାଣି ଥ୍ରୁ କି କେମିତି ବି ଆସିବ, OMC ତ ଆପଣ ଖବର ପାଇବେ କି କିଛି ସୁବିଧା ଅସୁବିଧା ହେଲେ ଆମେ ସବୁବେଳେ ଅଛୁ। ଆମର ସିକ୍ୟୁରିଟି ଏଠି ତିନି ସିଫ୍ଟ ରହିବ, ଲେଡି ସିକ୍ୟୁରିଟି ଟିମ୍ ବି ରହିବ। ଯେମିତି ପାଣି ବାଣି ସୁବିଧା ହେଇଯିବ, ଆଉ ଯାହା ଯାହା କିଛି ଅଳ୍ପ କିଛି ଜିନିଷ ରହିଛି, ଆମେ ତାକୁ ଅଳ୍ପ କିଛି ଦିନ ଭିତରେ ମାନେ କରିଦେବୁ, କମ୍ପ୍ଲିଟ୍ କରିଦେବୁ। ଜାଗା ଠିକ୍ ଲାଗିଲା କି ନାହିଁ? ଏଇଟା କଲୋନୀ ଏନଭାୟରମେଣ୍ଟ। କଲୋନୀ ଭିତରେ କ୍ୟାମ୍ପସ୍, ପିଲାଙ୍କୁ ବାହାରକୁ ଛାଡ଼ିବୁନି, ଏଇ ଭିତରେ ରହିଲେ। ତାପରେ ଯେତେବେଳେ ଆମର ହାଇସ୍କୁଲକୁ ସ୍କୁଲ ସିଫ୍ଟ ହେଇଯିବ, ତାପରେ ଏଠି କ୍ଲାସେସ୍ ନ ହେଇକି ଏଠି କିଛି ହଲ୍ ହବ, କ୍ଲାସେସ୍ ଏଇଠି ହବ। ସେଇଟା ପରବର୍ତ୍ତୀ ଷ୍ଟେଜ୍। ଏବେ ଯେତିକି ପିଲା ଆସିଛନ୍ତି, ସବୁ ପ୍ୟାରେଣ୍ଟସ୍ ମାନଙ୍କ ଆଖିରେ ଲୁହ ଅଛି, ମୁଁ ଜାଣିପାରୁଛି। ଲେକିନ ମେନ୍ ଜିନିଷ କି ଆମକୁ ବି କଷ୍ଟ ଲାଗୁଛି ପିଲାଙ୍କୁ ଛାଡ଼ିକି ଆସିବା କଷ୍ଟଟା ମୁଁ ବି ଜାଣିଛି। ଲେକିନ ଭରୋସା ରଖନ୍ତୁ କି OMC କିଛି ଗୋଟେ ଭଲ ଷ୍ଟେପ୍ ନେଇଛି। ଆମ MD sir Balwant Singh sir ଗୋଟେ ଇନିସିଏଟିଭ ନେଇଛନ୍ତି। ଆମକୁ ବି ବହୁତ କମ ଦିନରେ ଇନଷ୍ଟ୍ରକ୍ସନ ଦିଆହେଲେ କି ଏଇଟା ଆମେ ସ୍କୁଲ କରିଦେବା। ମାନେ ଏଇଟା ଆମର ହଷ୍ଟେଲ ହେଇଥାନ୍ତା, ଲେକିନ ଆମ ଷ୍ଟାଫ ପାଇଁକି, ଲେକିନ ସ୍କୁଲ ପିଲାଙ୍କ ପାଇଁ। ତ ସ୍କୁଲ ପିଲା ପାଇଁକି ଯଦି କରୁଛୁ, ତ ଆମ ପାଇଁକି ଅଧିକା ରେସ୍ପନ୍ସିବିଲିଟି ବଢିଗଲା, କାହିଁକି ବଡ଼ ପିଲାମାନେ ବୁଝିଯିବେ। ଷଷ୍ଠ ପିଲା, ସିକ୍ସ କ୍ଲାସ ପିଲାମାନେ ନିଜ ହାତରୁ କିଏ କିଏ ଖାଇବା ଅଭ୍ୟାସ ବି କରିନଥିବେ, କାହିଁକି ମାର ଗେହ୍ଲା, ବାପାଙ୍କ ଗେହ୍ଲା, ନିଜ ହାତ ଖୁଆଇ ଦେବା ଅଛି। ଆଜି ମୁଁ ଦେଖିଛି ସେ ସବୁ ଜିନିଷ ବି ଏଠି। ଟିକେ ସମୟ ଦିଅନ୍ତୁ, ସମୟ ସହିତ ସବୁ ଠିକ ହେବେ। ପିଲାମାନଙ୍କୁ ଆପଣ ମାସେ ପରେ ଦେଖିବେ ପିଲା ଚେଞ୍ଜ ହେଇଛି କି ନାହିଁ, ମା କାନି ଛାଡ଼ିଆ ଶିଖିଲାଣି କି ନାହିଁ, ଆପଣମାନେ ନିଜେ କହିବେ। ଠିକ ଅଛି? ତ OMC ପାଇଁ ଗୋଟେ ଥର ଜିନ୍ଦାବାଦ ହବ। Three cheers for OMC, hip hip! Three cheers for OMC, hip hip! Three cheers for OMC, hip hip! ଠିକ।
ବସକୁ ମନକୁ ଆଇବ।
ସମସ୍ତେ ତୁ ବନ୍ଦ କରୁନୁ। ହୁଁ, ସେ ଆରାମରେ ଯିବ, ସେ ଆରାମରେ ନେବେ ହେଲା।
ଦେଖୁନୁ, ସେ ଅନୁରୁଣ କିଏ?
ଆରେ ସେଠି ତଳେ।
ଆରେ ମିଥୁନ ବସ। ଆଗୁଆ ଜଣ ବସ।
ଏଇ ମତେ ଏଇ ଯୋଉ ଟର୍ନିଂଟା ମତେ ବହୁତ ପ୍ୟାର ଲାଗେ ହେଲା। ତୁ ଖାଲି ଶୀତ ସିଜନରେ ଆସିବୁ, ସବୁଠୁ ବେଷ୍ଟ।
ବାଏ ବାଏ, ଟାଟା। ତତେ କହୁଛି ଭାଇ।
ଆମର 10 ଟଙ୍କା ପଳେଇଲା।
ଯାଉ। କଦଳୀ ଖୋଜୁଛି ଆଉ। କଦଳୀ ହେଲେ ଖାଇଥାନ୍ତା।
ନାଇଁ, କଦଳୀ ଆଣିଥିଲେ ପରା, ଦୁଇଟା ତିନିଟା ପେଟି ହେଇଥିଲା ପରା। ମସ୍ତ କ୍ୟାମେରାଟା ମସ୍ତ ହଉଛି। ଏଠି ଲଗେଇଦେ।
ଛାଡ଼, ସେ ମନେ ରଖିବ ନା, ଆଉ କେହି ଖରାପ କଥା କହିବେନି।
ଏଇ ଉପରେ ନାଇଁ, ଖରାପ କଥା କିଛି କହିବ।
ଆମେ ଖାଲି ମଜା ମଜା ହେବା, କିନ୍ତୁ ଖରାପ କଥା କହିବନି।
ନାଇଁ ନା, ଟୋଟାଲ ଖରାପ ଜମା ଟୋଟାଲ।
ଲଗା। ଲଗା ଏଠି।
ନା, ଏଟା ସାଉଣ୍ଡ କମେଇଦେବି।
ତୁ ଲଗଉନୁ, ଆମେ ଖରାପ କଥା କହିବୁନି କାଇଁ ଗୋଟେ।
ଆରେ ତମେ ବୁଝୁନ, ସେଟା ସାଉଣ୍ଡ ମୁଁ ଦେବିନି ହେଲା, ସାଉଣ୍ଡଟା କାଟିଦେବି, ଅଲଗା ମ୍ୟୁଜିକ୍ ପକେଇଦେବି।
କମେଇଦେଲେ ବି ଶୁଭିବ ନାହିଁ। ସେଟା ହେଲେ ଖାଲି ରାସ୍ତାଟା ହଉଛି ଆଉ ସେ ସାଇଡଟା ମାରୁଛୁ ପୁରା।
ହଁ, କଣ ଯାଉଛି?
ଆଉ ଏଇଭଳିଆରେ ବଢିଆ ଦେଖାଯାଉଛି, ହେଲେ ତୁ ଗାଡି ଚଲେଇ ପାରିବା ଦରକାର। ଗୋଟେ ହାତରେ।
ମୋବାଇଲ ବଢିଆ ଦେଖାଯାଉଛି ବେଶୀ।
ଏଇଭଳିଆରେ ବଢିଆ ଦେଖାଯାଉଛି।
ମୋବାଇଲ ଆହୁରି କ୍ଲିୟର ଦେଖାଯାଉଛି।
ଖାଲି ଗୋଟେ ହାତରେ ଚଲେଇ ପାରିବା ଦରକାର।
ସେଇଟା ରଖୁନୁ, ଆଉ ତ ଭଲ ଦେଖାଯିବ।
ନା, ଏଟାରେ ଏତେ ଖାସ ଦେଖାଯାଉନଥିଲା।
ମାଙ୍କଡ଼ ନା।
ଏଇଟା ଗୋଟେ ମାଙ୍କଡ଼, ଏଇଟା ଚିଆଁଟା। ଆ ବେ ଖାଇବୁ। ଓଇ ଉତରେ ଖାଇବୁ।
ମାନେ ଜୀବନରେ ଥରେ ଆସିବ, ଟିକେ ବୁଲି ଆସିବ ଦୈତାରୀ, ଶାନ୍ତି ଲାଗିବ।
ଶୁକ୍ର ମୁଁ କେତେଥର କହିଛି ଚାଲ ଯିବା, ଇଏ ଯେହି ଖାଲି ଗାଣ୍ଡି ମରଉଛି ଶଳା, ଏଇ କୁଳି ବସି ଚୈତନ୍ୟ ପ୍ରଧାନ ଆଉ ଜିତୁ ସେଠି।
ତିନି ଚାରି ଥର। ମୋର ଏଇଟା ପ୍ରଥମ, ମୁଁ ମିଛ କଥା କହୁନି।
ପ୍ରଥମ ମୁଁ କେତେ ଥର
ଜାନୁଆରୀ 26 3 ବର୍ଷ ଆସିଥିଲି।
ନା, ମୁଁ ଏଇଟା ମୋର ପ୍ରଥମ, ମୁଁ ଆସିନି ଇଆଡ଼େ।
ଦିନ ସାଙ୍ଗରେ ଆସିଥିଲି ଦିଥର।
ଓ ଆଗ ଥର ଯଦି ଆସିଥାନ୍ତୁ ଡରିଥାନ୍ତୁ। ଯୋଉ ଆଗରୁ ଆମେ ଯୋଉ ଟାଇମରେ ଆସିଥିଲୁ, ସେଇ ଟାଇମରେ ଆସିଥାନ୍ତୁ ଡରିଥାନ୍ତୁ, ରାସ୍ତା ମାନେ ଏଇ ଗାଡି ଚଲେଇବା।
ରାସ୍ତା ହେଇସାରିଥିଲା ଆସି।
ନା, ୟାକୁ ମିଥୁନକୁ ପୁରା ସିଙ୍ଗଲ ରୋଡ ହେଲା, ତଳ ଆଡ ଅନେଇଥିବୁ ଏମିତି ବାର ବାର ଆଡେ କିଛି ଲାଗିନଥିଲା। ତଳ ଆଡ ଅନେଇଥିବୁ ପୁରା 300-400 ଫୁଟ ତଳକୁ ପୁରା ଦେଖାଯିବ ବାଟ।
ଆମର ହବ ଏଇଟା OMC ନେଇକି ସେଇଟା ବାଟ କରିବ, ସେଇଟା ସର୍ଭେ ହେଇଗଲା ତଳା ଦେଇକି।
ୟାକୁ ଯେମିତି ଜଙ୍ଗଲ କାଟୁଛି, ତାକୁ ବି ସେମିତି କାଟିବୁ।
ବର୍ତ୍ତମାନ ପିଲାମାନେ ସବୁ କ'ଣ କହୁଛନ୍ତି, ମାଲ ପିଇକି ଗୀତରେ ନାଚିବେ। ଆଉ ଚାଲନ୍ତୁ, ସେପଟେ ସବୁ ଠିଆ ହେଇଛନ୍ତି, କହୁଛନ୍ତି ମାଲ ପିଇକି ଗୀତ ଲଗା, ନାଚିବୁ। ଚାଲନ୍ତୁ ଲଗେଇଦେବା ବର୍ତ୍ତମାନ ଗାଡ଼ିରେ ମାଲ ପିଇକି ଗୀତ, ସେ ନାଚିବେ, ତାପରେ ଘରକୁ ଯିବା। ଆଉ ଚାଲ।
କବାଟ ବନ୍ଦ କରୁନୁ, ବାଡ଼ି କଣ?
ସାଉଣ୍ଡ ଆସିବନି।
दारू पीने से खांसी चली जाएगी क्या?
दारू नहीं रे बाबा, दवाई है।
ହାଇ ସାଙ୍ଗମାନେ, ବର୍ତ୍ତମାନ ତ ରାତି ହେଇଗଲା ପହଞ୍ଚୁ ପହଞ୍ଚୁକା, ଆଉ ବର୍ଷା ବି ହେଉଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ଯାହା ଯେମିତି ହେଇଛି ବନେଇଛି, ଆପଣମାନେ ଦେଖିବେ। ଭିଡ଼ିଓଟି ଆଜି ଏଇଠି ଶେଷ କରୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।